ବିହାରରେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। 121ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଏହାରି ଭିତରେ ଭୋଟିଂର ଗୋଟିଏ ଦିନ ପୂର୍ବରୁ ବୁଧବାର ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ। ରାହୁଲ ଦାବି କରିଛନ୍ତି ଯେ ରାଜ୍ୟରେ ଅପରେସନ ସରକାର ଚୋରି ଚାଲିଛି। ସେ 1 ଘଣ୍ଟା 20 ମିନିଟ୍ ଧରି ଏକ ପ୍ରେସ୍ କନଫରେନ୍ସ କରିଥିଲେ, ଯେଉଁଠାରେ ସେ ଭୋଟର ଲିଷ୍ଟରେ ଗଡ଼ବଡ଼ି ନେଇ ବିଜେପି ଏବଂ ନିର୍ବାଚନ ଆୟୋଗ ଉପରେ ବର୍ଷିଛନ୍ତି। ରାହୁଲ ବିହାରର ଜମୁଇରୁ 5 ଜଣ ଭୋଟରଙ୍କୁ ମଞ୍ଚକୁ ଡାକିଥିଲେ। ସମସ୍ତେ କହିଥିଲେ ଯେ ସେମାନଙ୍କ ଗାଁର ପ୍ରାୟ 300 ଲୋକଙ୍କ ସମେତ ସେମାନଙ୍କ ନାମ ଭୋଟର ତାଲିକାରୁ କାଟି ଦିଆଯାଇଛି। ରାହୁଲ ଅଭିଯୋଗ କରିଛନ୍ତି ଯେ ନିର୍ବାଚନର ଠିକ୍ ପୂର୍ବରୁ ହିଁ ଜାଣିଶୁଣି ଭୋଟର ତାଲିକା ଦିଆଯାଉଛି, ଯାହାକି ଗଣତନ୍ତ୍ରକୁ ହତ୍ୟା କରିବା ସହ ସମାନ।
Maharashtra? North? Is she from Haryana? You sure? You're absolutely sure she's not from Haryana? Okay, but she votes 22 times in Haryana. And she votes in 10 different booths in Haryana. And she's got multiple names. Seema, Sweetie, Saraswati, Rashmi, Vimla. Now what's interesting about this and why I'm opening with this slide, go back please. Why I'm opening with this slide is because this happens in 10 booths. That means that this is a centralized operation. That somebody fed this lady into the electoral list at a centralized level, not at the booth level. Just like Anand and just like Mahadevapura.
Press meet କରି ଭୋଟ ଚୋରି ପ୍ରସଙ୍ଗରେ ରାହୁଲ ହରିୟାଣାର ଉଦାହରଣ ଦେଇଥିଲେ। ସେ କହିଥିଲେ ଯେ ହରିୟାଣାରେ 25 ଲକ୍ଷ ଭୋଟ ଚୋରି ହୋଇଛି ଏବଂ 3.5 ଲକ୍ଷ ଭୋଟରଙ୍କ ନାମ କାଟି ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ସେ ହରିୟାଣା ଭୋଟର ଲିଷ୍ଟରେ ଜଣେ ବ୍ରାଜିଲ ମଡେଲର ଫଟୋ ଦେଖାଇ ପ୍ରଶ୍ନ କରିଥିଲେ। ରାହୁଲ ଦାବି କରିଛନ୍ତି ଯେ ଏହି ମଡେଲ ଜଣକ ହରିୟାଣା ନିର୍ବାଚନ ସମୟରେ 10ଟି ବୁଥରେ 22 ଥର ଭୋଟ ଦେଇଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଏହି ସମସ୍ତ ଅଭିଯୋଗକୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଖଣ୍ଡନ କରିଛନ୍ତି। ରିଜିଜୁ କହିଛନ୍ତି ଯେ ରାହୁଲଙ୍କର ଏହି ପ୍ରେଜେଣ୍ଟେସନ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଫର୍ଜି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାହୁଲ ବିଦେଶରୁ ପ୍ରେରଣା ପାଇ ଏଠାକାର ଲୋକଙ୍କ ସମୟ ନଷ୍ଟ କରୁଛନ୍ତି। ବିହାର ରାଜ୍ୟରୁ ଧ୍ୟାନ ହଟାଇବା ପାଇଁ ସେ ଏପରି ମିଛ ପ୍ରସଙ୍ଗ ଆଣୁଛନ୍ତି ବୋଲି ରିଜିଜୁ ପାଲଟା ଆକ୍ରମଣ କରିଛନ୍ତି। ଗୁରୁବାର ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବାକୁ ଥିବାବେଳେ ରାହୁଲଙ୍କ ଅପରେସନ ସରକାର ଚୋରି ଅଭିଯୋଗ ବିହାର ରାଜନୀତିରେ କି ପ୍ରଭାବ ପକାଉଛି, ତାହା ଫଳାଫଳ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।